ଆଜି ଯିବା, ବୁଲିବାକୁ ଯିବା। ଆମେ ଜାଣିନଥିଲୁ, ବାଇ ମିଷ୍ଟେକ୍ରେ ଇଏ ପିନ୍ଧିକି ପଳେଇ ଆସିଥିଲା। ନଡ଼ିଆ କେତେ ଫଳିଛି, ନଡ଼ିଆ ଗଛ ଯାହୁ ବହୁତ ସୁନ୍ଦର, ପ୍ରଚୁର ନଡ଼ିଆ ହେଇଛି। ମଙ୍ଗଳବାର ଆଉ ଶନିବାର 500 700 ଲୋକ ଖାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜୟଦ୍ୱାର ଛକରେ ଥିବା ତିରୁପତି ତିରୁମଲା ମନ୍ଦିରକୁ ବୁଲିବାକୁ ଯାଉଛୁ। ଆଜି ଯିବା, ବୁଲିବାକୁ ଯିବା। ଆଚ୍ଛା। ମନ୍ଦିର ଭିତରକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା ମନା। ଆମେ ଜାଣିନଥିଲୁ, ବାଇ ମିଷ୍ଟେକ୍ରେ ଇଏ ପିନ୍ଧିକି ପଳେଇ ଆସିଥିଲା। ବର୍ତ୍ତମାନ ଆମେ ଯାଉଛୁ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲା ପରେ ମନ୍ଦିରକୁ ଯିବୁ। ଆଉ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ମନା, ସେଥିପାଇଁ ଯାହା ବାହାରୁ ଆସିଲୁ ଯେମିତି ଦେଖିବା କଥା ଦେଖିଲୁ। ଆପଣମାନେ ଯଦି ଆସିବେ ଭୁବନେଶ୍ୱର ଜୟଦେବାର ଛକଟିକି, ତିରୁପତି ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ। ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଲା। ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖିବା କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ। ଏଠି ସବୁ ତୁଳସୀ ଗଛ ଲାଗିଛି। ଯେମିତି ଆମର ଜଗନ୍ନାଥଙ୍କର ତୁଳସୀ ଗଛ ଲାଗିଛି, ତାଙ୍କର ଅଛି ତୁଳସୀ ବଗିଚା, ଏଠି ସେମିତି ବାଲାଜୀଙ୍କର ତୁଳସୀ ବେଲ ଗଛ ସବୁ ଲାଗିଛି। ଆସ ଦେଖିବା ଏପଟକୁ ଆଉ କ'ଣ ରହିଲା ସବୁ। ବହୁତ ସୁନ୍ଦର ପରିବେଶ। ଭୁବନେଶ୍ୱର ଟାଉନ୍ ଉପରେ ରହିଛି ଏ ମନ୍ଦିରଟି। ଯଦି ବି ଆପଣ ଆସିବେ ଭୁବନେଶ୍ୱର, ବୁଲିକି ଯିବେ। ଯଦି ତିରୁପତି ନ ଯାଇପାରୁଛନ୍ତି, ଏଠି ବର୍ତ୍ତମାନ ବି ଦର୍ଶନ କରିପାରିବେ। ତ ଆମର ଯେମିତି ଜଗନ୍ନାଥଙ୍କର ମେଘନାଦ ପାଚେରୀ, ସେହିପରିକା ଏଇଟା ତିରୁପତିଙ୍କର ପାଚେରୀ। ମେଘନାଦ ପାଚେରୀ ଟାଇପ୍ର ଏଇଟା ତିରୁପତିଙ୍କର ହେଇଛି ତାଙ୍କର ପାଚେରୀ। ତାଙ୍କର ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ବିବାହର ପାଇଁ ସେଟା ହେଲା ତାର କଲ୍ୟାଣ ମଣ୍ଡପ। ତିରୁପତି ମନ୍ଦିରର ଏଠି ଯେଉଁମାନେ ବିବାହ ଯାହାର ସବୁ କାର୍ଯ୍ୟକ୍ରମ କରିବେ, ତାର ଏଇଟା ହେଲା ମଣ୍ଡପ। ନଡ଼ିଆ କେତେ ଫଳିଛି, ନଡ଼ିଆ ଗଛ ଯାହୁ ବହୁତ ସୁନ୍ଦର ଦେଖାଯାଉଛି, ପ୍ରଚୁର ନଡ଼ିଆ ହେଇଛି। ଏଟା ବହୁତ ବଡ଼ ଗୋଟେ ଆମ୍ବ ଗଛ ଥିଲା। ଏଟା ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା, ତ ପୁରା ହାଣି ଦେଇଛନ୍ତି, ନହେଲେ ବହୁତ ସୁନ୍ଦର ଲାଗୁଥିଲା। ଯିବା। ବର୍ତ୍ତମାନ ମାଗଣା ଖାଇବା ଦିଆହେଉଛି ଏଠି। ଭଗବାନଙ୍କର ବାଲାଜୀଙ୍କର ପ୍ରସାଦ ଏଠାରେ ମାହାଳିଆ ଦିଆଯାଉଛି। ଡେଲି 200 250 ଲୋକ ଖାଉଛନ୍ତି। ମଙ୍ଗଳବାର ଆଉ ଶନିବାର 500 700 ଲୋକ ଖାଉଛନ୍ତି। ଆଚ୍ଛା।